ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ବା ଗଣଶିକ୍ଷା ବିଭାଗ ତରଫରୁ ସାରା ରାଜ୍ୟର ବିଦ୍ୟାଳୟମାନଙ୍କୁ ନିର୍ଦ୍ଦେଶ ଆସିଛି, ଜୁଲାଇ 15 ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ବଣ୍ଟନ କରାଯିବ ବୋଲି ନିର୍ଦ୍ଦେଶ ରହିଛି।
ନିଶ୍ଚୟ ଏ ଉପରେ ଆମର ଡିସ୍କସନ୍ ଚାଲୁ ରହିଛି ଯେ କିଛି ଜାଗାରେ ଯେଉଁମାନଙ୍କୁ ଆମେ SHG ଗ୍ରୁପମାନଙ୍କୁ ଦେବା କାରଣରୁ କୌଣସି କୌଣସି ଜାଗାରେ ଇଏ ଡ୍ରେସ୍ ଦେବା ସମ୍ପୂର୍ଣ୍ଣ ହେଇପାରିନି, କିନ୍ତୁ ମୋଟାମୋଟି ଅଧିକାଂଶ ଜିଲ୍ଲାରେ ପ୍ରାୟ 80%ରୁ ଅଧିକା ଅଲରେଡ଼ି ଡ୍ରେସ୍ ଦିଆ ସରିଛି। ଆମେ କାଲି ବି ମୋ ବିଭାଗ ସହିତ କଥା, ଆମ ବିଭାଗର ଅଧିକାରୀମାନଙ୍କ ସହିତ ମୁଁ କଥା ହେଉଥିଲି ଯେ ଏଇଟା ଅତି ଶୀଘ୍ର ଆମେ କେମିତି କରିବା, ଯିଏ ଠିକ୍ ସମୟରେ SHG group ଗୁଡ଼ାକ ଦେଇପାରୁନାହାନ୍ତି ଆମେ ତାର ପରବର୍ତ୍ତୀ ଅଲଗା ପ୍ରକାର ପଦକ୍ଷେପ ନେବୁ ଏବଂ ଯେମିତି ଶୀଘ୍ର ହେଇପାରିବ, ଯିଏ ଶୀଘ୍ର ଦେଇପାରିବ ଆମେ ତାକୁ ଦେଇକି ଶୀଘ୍ର ଡ୍ରେସ୍ ଦେବାର ବ୍ୟବସ୍ଥା କରିବୁ। ନିଶ୍ଚୟ କୌଣସି ଜାଗାରେ ଯଦି ସେଭଳି ଅବହେଳା ଯଦି ହେଇଛି, ମୁଁ କାଲି କଥା ହେଇଛି, କାଲି ମୋ SPD ସହିତ ବାକି ଅଧିକାରୀମାନଙ୍କ ସହିତ ମୁଁ କଥା ହେଉଥିଲି, ଯଦି ଶୀଘ୍ର ଯେଉଁଠି ବି ଦେବେ ନାହିଁ, ବିଶେଷ କରି SHG ଗ୍ରୁପରୁ ଯେଉଁ ଚୟନରେ ଟିକେ ଲେଟ୍ ବିଳମ୍ବ ହେଉଛି, ତେଣୁ ପରବର୍ତ୍ତୀ ସମୟରେ ଆଉ କ'ଣ ପଦକ୍ଷେପ ନେଲେ ଶୀଘ୍ର ଡ୍ରେସ୍ ଦିଆଯାଇପାରିବ ତା ପାଇଁ ନିଶ୍ଚୟ ଆଗାମୀ ଦିନରେ ତାର ସୁଧାର ଆଣିବୁ ଆଉ ଶୀଘ୍ର ଡ୍ରେସ୍ ଦେବାର ବ୍ୟବସ୍ଥା କରିବୁ। ନାଇଁ, ଯାହା ଯେତିକି ଦେବା କଥା, ପିଲାମାନେ ଯେଉଁ ଡ୍ରେସ୍ ପାଇବା କଥା ନିଶ୍ଚୟ ସେମାନଙ୍କୁ ଦେବାର ବ୍ୟବସ୍ଥା ଆମେ କରେଇବୁ। ନିଶ୍ଚୟ ମୁଁ ଯାହା ବୁଝୁଥିଲି ଯେ SHG group ହେଉଥିବା କାରଣରୁ ସେମାନେ ଯେଉଁ SHG ଗୁଡ଼ାକ ଚୟନ ହେଇଯାଇଛନ୍ତି ସେମାନେ କିଛି SHG ଶୀଘ୍ର ଦେଉନାହାନ୍ତି। ଯଦି ଯେଉଁ SHG ବି ଶୀଘ୍ର ଡ୍ରେସ୍ ଦେଉନାହିଁ ତ ଆମେ ତାକୁ କ୍ୟାନସେଲ୍ କରି ସମୟ ପଡ଼ିଲେ ଆଉ SMC ଯେଉଁ ଅଛି, SMC committee ଅଛି, ଅଧିକା ହେଲେ SMC committee ମାଧ୍ୟମରେ ଆମେ ଡ୍ରେସ୍ ଶୀଘ୍ର ଦେବାର ବ୍ୟବସ୍ଥା କରିବୁ। ଦେଖନ୍ତୁ, ଇଏ ସରକାରର ବିଚାରାଧୀନରେ ଅଛି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଏ ବିଷୟରେ ଆମେ ଜଣାଇଛୁ। ଆଗାମୀ ଦିନରେ ସେଟା ବି କେମିତି ଶୀଘ୍ର ହେଇପାରିବ ତା ପାଇଁ ବି ଆମେ ଯୋଜନା କରିବୁ। ନିଶ୍ଚୟ ଏ ଉପରେ ଆମର ଡିସ୍କସନ୍ ଚାଲୁ ରହିଛି ଯେ କିଛି ଜାଗାରେ ଯେଉଁମାନଙ୍କୁ ଆମେ SHG ଗ୍ରୁପମାନଙ୍କୁ ଦେବା କାରଣରୁ କୌଣସି କୌଣସି ଜାଗାରେ ଇଏ ଡ୍ରେସ୍ ଦେବା ସମ୍ପୂର୍ଣ୍ଣ ହେଇପାରିନି, କିନ୍ତୁ ମୋଟାମୋଟି ଅଧିକାଂଶ ଜିଲ୍ଲାରେ ପ୍ରାୟ 80%ରୁ ଅଧିକା ଅଲରେଡ଼ି ଡ୍ରେସ୍ ଦିଆ ସରିଛି। ଆମେ କାଲି ବି
କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ 8300 କୋଟି ଟଙ୍କା ମଞ୍ଜୁର ହୋଇଛି। ଅର୍ଥ ମନ୍ତ୍ରାଳୟର ଆପ୍ରାଇଜାଲ କମିଟି ଏହାକୁ ମଞ୍ଜୁରୀ ପ୍ରଦାନ କରିଛି। ତେବେ ରାମେଶ୍ୱରଠାରୁ ପାରାଦୀପ ପର୍ଯ୍ୟନ୍ତ ଏହି ହାଇୱେ ନିର୍ମାଣ ହେବ, ଯାହା ପାଇଁ ରାସ୍ତା ଖୋଲିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଲୋକମାନଙ୍କର କୋଷ୍ଟାଲ ହାଇୱେ ପାଇଁ ଏବଂ ଆଜି କୋଷ୍ଟାଲ ହାଇୱେ ପାଇଁ ଏକ ରାସ୍ତା ଖୋଲିବା ଆରମ୍ଭ ହୋଇଛି। ମିନିଷ୍ଟ୍ରି ଅଫ୍ ଫିନାନ୍ସର ଆପ୍ରେଜାଲ କମିଟି ତାକୁ ତାର ସମ୍ମତି ଜଣେଇଛି ଏବଂ ପୁରା ରାସ୍ତା ରାମେଶ୍ୱରଠୁ ଆରମ୍ଭ କରିକି ପାରାଦୀପ ପର୍ଯ୍ୟନ୍ତ ପୁରା ରାସ୍ତାର ଆଲାଇନମେଣ୍ଟକୁ ସେମାନେ ଆପ୍ରୁଭ୍ କରିଛନ୍ତି ଏବଂ 8300 କୋଟି ଟଙ୍କାର ଖର୍ଚ୍ଚକୁ ବି ଆପ୍ରୁଭ୍ କରିଛନ୍ତି। ସେଥିରେ ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ଏବଂ କୋଣାର୍କରୁ ପାରାଦୀପ ପର୍ଯ୍ୟନ୍ତ ସେ ରାସ୍ତା DLPS, double lane with pave shoulder ହେବ ବୋଲି ସେୟା ନିଷ୍ପତ୍ତି ହେଇଛି। ଏବଂ ଏଇ ଯେଉଁ ପ୍ରଥମ ପ୍ୟାକେଜଟି ଯେଉଁଟା, ଏ ପ୍ୟାକେଜରେ 8300 କୋଟି ଟଙ୍କାର ବଜେଟ୍ ଆକଳନ ହେଇଛି। କେବଳ ଅପେକ୍ଷା ଅଛି ଯେ CCEAର ଆପ୍ରୁଭାଲ ସେଥିରେ ପେଣ୍ଡିଂ ଅଛି। CCEAର ଆପ୍ରୁଭାଲ ପରେ ତୁରନ୍ତ ନ୍ୟାସନାଲ ହାଇୱେ ଅଥରିଟି ତରଫରୁ ତାଙ୍କର ଯେଉଁ ଟେଣ୍ଡର ଡାକିବାର ଯେଉଁ ପ୍ରକ୍ରିୟା, ଟେଣ୍ଡର ଡାକିବା ଯେଉଁ ବାକି ଯେଉଁ ତାଙ୍କର କ୍ରିୟାନ୍ୱୟନ ପ୍ରକ୍ରିୟା, ସେ କ୍ରିୟାନ୍ୱୟନ ପ୍ରକ୍ରିୟାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଚାଲିଛି। ଆଜି ଯଦି ବି କୋଷ୍ଟାଲ ହାଇୱେରେ ବିଳମ୍ବ ହେଇଛି, ସେଥିରେ ପ୍ରମୁଖ ଭାବରେ ଗତ ସରକାରଙ୍କର ଅମନୋଯୋଗିତା ଏବଂ ଗତ ସରକାରଙ୍କର ଷଡ଼ଯନ୍ତ୍ର ସେଥିରେ ସମ୍ପୂର୍ଣ୍ଣ ରୂପେ ସେଇ କାରଣରୁ ହିଁ ଏକଥା ହେଇଛି। ଏକଥାର ସ୍ପଷ୍ଟତା ଅଛି ଯେ ଗତ ସମୟରେ ବାରମ୍ବାର ଆଲାଇନମେଣ୍ଟର ପରିବର୍ତ୍ତନ କରିବା ଏବଂ ଆଲାଇନମେଣ୍ଟ ପାଇଁ ବିଭିନ୍ନ ସ୍ଥାନରେ ତା ଦେହରେ ସମସ୍ୟା ତିଆରି କରିବା, ଇଏ ପ୍ରକ୍ରିୟା ବାରମ୍ବାର କରି କରିକି ସେ ପ୍ରକଳ୍ପ କେମିତି ନ ହଉ ଓଡ଼ିଶାରେ, ପ୍ରଧାନମନ୍ତ୍ରୀଙ୍କର ସୁନାମ ଓଡ଼ିଶାରେ କେମିତି କୋଉଠି ରୋକାଯାଉ, ସେଥିପାଇଁ ଗତ ସରକାର ସମୟରେ ପୁରା ଉଦ୍ୟମ କରିଥିଲେ। ଆମେ ଏବେ ତ ଅନ୍ତତଃ ଆଜି ତାରିଖରେ ଆମକୁ ଆଶ୍ୱସ୍ତ ଲାଗୁଛି ଯେ ଯେଉଁ କୋଷ୍ଟାଲ ହାଇୱେକୁ ଲମ୍ବା ସମୟ ଧରିକି ଆମେ ଅପେକ୍ଷା କରିଥିଲୁ, ସେ କୋଷ୍ଟାଲ ହାଇୱେ ପ୍ରକଳ୍ପ ଆଜି ଆରମ୍ଭ ହେବାର ସମ୍ପୂର୍ଣ୍ଣ ରାସ୍ତା ଖୋଲି ସାରିଛି ଏବଂ କେବଳ ସିସିଇଏର ଆପ୍ରୁଭାଲକୁ ଆମେ ଅପେକ୍ଷା କରୁଛୁ। ବହୁତ ଶୀଘ୍ର ସିସିଇଏ ଆପ୍ରୁଭାଲ ହେବ ଏବଂ ତାର ପରବର୍ତ୍ତୀ ତାର ପ୍ରୋଜେକ୍ଟ ଏକ୍ଜିକ୍ୟୁସନର ଯେଉଁ ପ୍ରୋସେସ୍, ସେ କଥା ହେବ ଲୋକମାନଙ୍କର କୋଷ୍ଟାଲ ହାଇୱେ ପାଇଁ। ଏବଂ ଆଜି କୋଷ୍ଟାଲ ହାଇୱେ ପାଇଁ ଏକ ରାସ୍ତା ଖୋଲିବା ଆରମ୍ଭ ହୋଇଛି। ମିନିଷ୍ଟ୍ରି ଅଫ୍ ଫିନାନ୍ସର ଆପ୍ରେଜାଲ କମିଟି ତାକୁ ତାର ସମ୍ମତି ଜଣେଇଛି ଏବଂ ପୁରା ରାସ୍ତା ରାମେଶ୍ୱରଠୁ ଆରମ୍ଭ କରିକି ପାରାଦୀପ ପର୍ଯ୍ୟନ୍ତ ପୁରା ରାସ୍ତାର ଆଲାଇନମେଣ୍ଟକୁ ସେମାନେ ଆପ୍ରୁଭ୍ କରିଛନ୍ତି ଏବଂ 8300 କୋଟି ଟଙ୍କାର ଖର୍ଚ୍ଚକୁ ବି ଆପ୍ରୁଭ୍ କରିଛନ୍ତି। ସେଥିରେ ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ଏବଂ କୋଣାର୍କ।
ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ ହେଉଥିବା ବେଳେ ଯେଉଁ ସ୍ଥାନରେ ଜବରଦଖଲ ଉଚ୍ଛେଦ ହୋଇଛି, ଲୋକଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ସମସ୍ତ ଯେଉଁ ଉଚ୍ଛେଦକାରୀଙ୍କ ଯାହାର ଘର ଉଚ୍ଛେଦ କରାଯାଇଛି, ସେମାନଙ୍କୁ ବୋଧଗୟାରେ ଯେଉଁ ଥଇଥାନ ବ୍ୟବସ୍ଥା କରାଯାଇଛି ସେଠାକୁ ଯିବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି ଏବଂ ଏଥିସହିତ କେହି ବ୍ୟସ୍ତ ନ ହୁଅନ୍ତୁ ବୋଲି ମଧ୍ୟ ଅଧିକାରୀ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି।
ଆମର ତ ଆଜି ତୃତୀୟ ଦିନ ହେଲା ଏଭିକ୍ସନର, ଯେଉଁ ରିଲୋକେସନ୍ ଆମେ କରୁଛୁ, ତାକୁ ତୃତୀୟ ଦିନ ସମସ୍ତେ ବି କୋଅପରେଟ୍ କରୁଛନ୍ତି। ପ୍ରଥମ ଦିନର ପ୍ରଥମ ଅର୍ଦ୍ଧରେ କିଛି ଟିକେ ପ୍ରୋବ୍ଲେମ୍ ହେଇଥିଲା, ତା ପରଠାରୁ ସମସ୍ତଙ୍କର କୋଅପରେସନ୍ ଦେଉଛନ୍ତି ଏବଂ ଲୋକ ରିଲୋକେଟ୍ ହେଇକିରି ବୁଦ୍ଧବିହାର ଯାଉଛନ୍ତି। ସେଠି ତାଙ୍କୁ ଆମେ ଟ୍ରାନଜିଟ୍ ଯେଉଁ ଘର କରିଛୁ ସେଠି ରହୁଛନ୍ତି, ଆଉ ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ଆଜି ଯେତିକି, କାଲି ସୁଦ୍ଧା ଆମର 450 ପାଖାପାଖି ଘର ବି ଅଲରେଡ଼ି ଆମେ ଡିମୋଲିସ୍ କରିସାରିଛୁ। ଆଜି ଯାହା ବାଲାନ୍ସ ଅଛି, ନିୟର 150, 200 ହେବ ଯାହା ଅଛି, ଆମେ ତାକୁ ଆଜି ସାରିଦେବାକୁ ଚେଷ୍ଟା କରୁଛୁ। ଯଦି ରହିଲା, କାଲି ମର୍ଣ୍ଣିଂରେ ସରିଯିବ।
ସାର୍, କିଛି ପ୍ରୋବ୍ଲେମ୍ ହେଉଛି କି ସାର୍?
ନାଇଁ, ଲୋକମାନଙ୍କ ସମସ୍ତଙ୍କ କୋଅପରେସନ୍।
କହୁଥିଲେ ଯେ ଡେ ୱାନ୍ରେ ଯେତେବେଳେ ଭଙ୍ଗାଥିଲେ, ଦେଖିବେ ଗୁଡ଼ା ଦେଶୀ ମଦ ବାଟି, କିଏ ଥଣ୍ଡା କରିଥିଲା, କିଏ ଲୋକ ଭଡ଼ା ଦେଉଥିଲେ, ଗୋଟେ ଜଣଙ୍କ ନାଁରେ 5 ଜଣ ଘର ଭଡ଼ା ଅଛି, ସେକୁ ଲୋକେଟ୍ କରିବା ପାଇଁ କିଛି ହଡଲ୍ସ ରହୁଛି କି?
ନାଇଁ, ଆଉ କିଛି ଅର୍ଡର ନାହିଁ। ଆମର ଆ ପୂର୍ବରୁ ଏନୁମରେସନ୍ ସରିଯାଇଛି ଆଉ ସେମାନଙ୍କର ଡକୁମେଣ୍ଟେସନ୍ ଭେରିଫିକେସନ୍ ବାକି ଅଛି। ଡକୁମେଣ୍ଟେସନ୍ ଭେରିଫିକେସନ୍ ବେଳେ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନରେ ଫେଲ୍ ହେବେ, ସେମାନଙ୍କୁ ଆମେ ଅଲ୍ଟିମେଟଲି ତ ଆମେ ଜାଣିପାରିବୁ ସେମାନେ ରେଣ୍ଟେଡ୍। କିନ୍ତୁ ବର୍ତ୍ତମାନ ତ ସମସ୍ତେ କହୁଛନ୍ତି ମୋ ଘର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ, ତେଣୁ ଡକୁମେଣ୍ଟ ଭେରିଫିକେସନରେ ସବୁ ଆସିଯିବ।
ସାର୍, କିଛି ଲୋକ ଖୋଲା ପଡ଼ିଆରେ ସାର୍ ଅଛନ୍ତି, ସେମାନେ କହୁଛନ୍ତି ଆମେ ଯିବୁ ନାହିଁ ସେଠି।
ଶୁଣନ୍ତୁ, ଆମେ ସମସ୍ତଙ୍କୁ ଘର ଦେଉଛୁ। ଯେଉଁ ଘରକୁ ଆମେ ଏଠି ଆମେ ଭାଙ୍ଗିଲୁ, ତା ପାଇଁ ଆମେ ସମସ୍ତଙ୍କୁ ଘର ଦେଉଛୁ। ତେଣୁ କୌଣସି ପାନିକ୍ ହେବାର ନାହିଁ। ସେମାନେ ସମସ୍ତଙ୍କୁ ଆମ ଆପଣମାନଙ୍କ ଜରିଆରେ ରିକ୍ୱେଷ୍ଟ କରୁଛି, ସେମାନେ ବୁଦ୍ଧବିହାର ଯାଇ ସେଠି ରହନ୍ତୁ।
ସାର୍,
କିଛି ଲୋକ କହୁଛନ୍ତି ସର୍ଭେ ହେଇନି ତାଙ୍କର, କିନ୍ତୁ ତାଙ୍କ ଘର ଭାଙ୍ଗିବା ପାଇଁ ଆସିକି 2 ଘଣ୍ଟା ତଳେ କହିଛନ୍ତି।
ନାଇଁ, ସେଇଟା ଯେଉଁଟା ଥିଲା PW ବାଲାଙ୍କର କହିଥିଲେ। ଆକ୍ଚୁଆଲି ଯେଉଁ PW ବାଲାଙ୍କର ଯଦି କିଛି ଆଲାଇନମେଣ୍ଟରେ ଆଉ କିଛି ଆଡ଼ିସନାଲ ଘର ଆସିବ, ତାକୁ ଆମେ ପରବର୍ତ୍ତୀ ସମୟରେ କରିଦେବୁ।
ସାଙ୍ଗେ ସାଙ୍ଗେ 2 ଘଣ୍ଟାରେ କହୁଛନ୍ତି।
ନାଇଁ, 2 ଘଣ୍ଟାରେ କେମିତି କିଛି ନାଇଁ, 2 ଘଣ୍ଟାରେ ସେମିତି କିଛି ଆମେ କହିନୁ।
ସ୍କୁଲଟା ଅଛି, ସ୍କୁଲ ଭଙ୍ଗା ହେଲା ପରେ ପୁଣି ଥରେ ସ୍କୁଲ କେମିତି କ'ଣ ପ୍ରୋଜେକ୍ଟ?
ଅଲରେଡ଼ି ଏଠି ଯେଉଁମାନେ ସ୍କୁଲରେ ଆଟାଚ୍ ଥିଲେ, ଆମେ ସେ ସ୍କୁଲ ଡିଓଙ୍କୁ କହିଦେଇଛୁ, ସେ ବୁଦ୍ଧ ବିହାର ପାଖରେ ନିୟର ଆବାଉଟ୍ ସ୍କୁଲ ଏବଂ ଯଦି ଦରକାର ପଡ଼ିଲା ଟ୍ରାନଜିଟ୍ ହାଉସରେ ଆମେ ଟେମ୍ପୋରାରୀ ସ୍କୁଲ ଆରେଞ୍ଜମେଣ୍ଟ ପାଇଁ ଲୋକେସନ୍ ଦେଇଦେବୁ।
ସାର୍, 7 ଦିନ ପାଇଁ ଯେଉଁ ଭଙ୍ଗିବା ପାଇଁ କରାଯାଇଥିଲା, ଏବେ ଆଉ କେତେ ଦିନ ଲାଗିବ ନା କ'ଣ ଆଉ?
ଆପଣ ଅପେକ୍ଷା କରନ୍ତୁ, ପ୍ରାୟ ଆଉ ଗୋଟେ 2 ଦିନ ଭିତରେ ସରିଯିବ। ଆମର ତ ଆଜି ତୃତୀୟ ଦିନ ହେଲା ଏଭିକ୍ସନର, ଯେଉଁ ରିଲୋକେସନ୍ ଆମେ କରୁଛୁ, ତାକୁ ତୃତୀୟ ଦିନ ସମସ୍ତେ ବି କୋଅପରେଟ୍ କରୁଛନ୍ତି। ପ୍ରଥମ ଦିନର ପ୍ରଥମ ଅର୍ଦ୍ଧରେ କିଛି ଟିକେ ପ୍ରୋବ୍ଲେମ୍ ହେଇଥିଲା, ତା ପରଠାରୁ ସମସ୍ତଙ୍କର କୋଅପରେସନ୍ ଦେଉଛନ୍ତି ଏବଂ ଲୋକ ରିଲୋକେଟ୍ ହେଇକିରି ବୁଦ୍ଧବିହାର ଯାଉଛନ୍ତି। ସେଠି ତାଙ୍କୁ ଆମେ ଟ୍ରାନଜିଟ୍ ଯେଉଁ ଘର କରିଛୁ ସେଠି ରହୁଛନ୍ତି, ଆଉ ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ଆଜି ଯେତିକି, କାଲି ସୁଦ୍ଧା ଆମର 450 ପାଖାପାଖି ଘର ବି ଅଲରେଡ଼ି ଆମେ ଡିମୋଲିସ୍ କରିସାରିଛୁ।
ସାରା ରାଜ୍ୟରେ ଜବରଦଖଲ ଉଚ୍ଛେଦ କରାଯାଉଥିବା ବେଳେ କେନ୍ଦୁଝର ଜିଲ୍ଲାର ବସନ୍ତପୁରା ଅଞ୍ଚଳରେ ମଧ୍ୟ ଉଚ୍ଛେଦ କରାଯାଇଛି। ଏହି ସମୟରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଉଚ୍ଛେଦ କାର୍ଯ୍ୟ ସମୟରେ ଲୋକମାନେ ବିରୋଧ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ସେ କାଲି ଆମର ଘର ଭାଙ୍ଗିବା ପାଇଁ ଡେଟ୍ ଥିଲା। ଥିଲା ଯେତେବେଳେ ତହସିଲଦାର ଆସିଲେ, ଆମକୁ କହିଲେ ତମେ ନିଜେ ନିଜେ ସବୁ ଜିନିଷ ଖୋଲିଦିଅ, ଆମେ ଆଉ ଜେସିବି ପସେଇବୁନି। ତାପରେ ଯେତେବେଳେ ଜେସିବି ପସେଇ ଆମେ ସବୁ ଜିନିଷ ବାହାର ଖୋଲି ଦେଇଛୁ ବାହାରକୁ। ତାପରେ ଜେସିବି ଡାଇରେକ୍ଟ ଜେସିବି ଆଣିକି ତହସିଲଦାର ପଶୁ ଡାଇରେକ୍ଟ ମଣିଷ ଉପରକୁ, ମୋ ବୋଉ ତା ମୁହଁ ସିଧାରୁ କିନା ଜେସିବିଟା ନେଲେ। ଆଉ ଟିକେ ହେଇଥିନେ ସେ ମରିଯାଇଥାନ୍ତା। ମୁଁ ସେଇଠୁ ମୁଁ କହିଲି, ଯୁକ୍ତି କଲି, ମୁଁ କହିଲି ସାର୍, ଆପଣ ମଣିଷକୁ ମାରିବା ପାଇଁ ଆସିଛନ୍ତି ନା ଆମକୁ ଉଚ୍ଛେଦ କରିବା ପାଇଁ ଆସିଛନ୍ତି? ସେଇ କଥାକୁ କହିକି ନେଇକି ଆଉ ତାପରେ ସେ ରାଗି ମତେ କୁଣ୍ଢେଇକି ଧଇଲେ, ପୋଲିସ ଆସିଥିଲେ, ମତେ ଧଇଲେ କୁଣ୍ଢେଇକି, କହିଲେ ତୁ କଣ ହେଇଗଲୁଣି? ମୁଁ କହିଲି ମୋ ମାଟା ଯଦି ମରିଗଲା, ମରିଯାଇଥାନ୍ତା ଏଇନା ମତେ କଣ ଦେଇଥାନ୍ତା? ଜାଗା ସିନା ମତେ ମିଳିବନି, କିନ୍ତୁ ମୋ ମାଟା ମରିଗଲା, ମୁଁ କଣ ଜାଗା ମିଳିବ କି ମତେ ମାଟେ? ସେଇ କଥାକୁ ନେଇ ମୁଁ ଇଏ କଲି। ସେ ତାପରେ ଜେସିବି ଯଦି ଦୌଡ଼େଇଲି ବୋଲି ଜେସିବି ପଳେଇଲା। ତାପରେ ସେ ଯାଇଛନ୍ତି, ମୁହଁରୁ ଏମିତି ଯାଇଛି ଜେସିବିଟା ପଡି। କାଲି ଆମେ ରାତିରେ ଶୋଇ, ସେଇ ଯୋଉ ଆମକୁ ଜରିପାଲ ସବୁ ଘର ଭାଙ୍ଗି ଦେଇଥିନୁ, ଜରିପାଲ ସବୁ ଖୋଲା ହେଇଛି, ଭିଡିଓ ବି ଅଛି, ଫଟୋ ଅଛି ଆଜ୍ଞା ସବୁ। ସେମାନେ ଛାଡିକି ପଳେଇଲେ। ଆମେ ରାତିରେ ତାହେଲେ କେମିତି ରହିବୁ? 25 ଜଣ 55 ଜଣ ଲୋକ, ଲାଇନ ଫାଇନ ସବୁ କାଟି ଦେଇଛନ୍ତି, ଅନ୍ଧାର ରାତିରେ। 15 ଜଣ ଲୋକ ଭୁଜାଲ ଧରିକି ଆସିକି, 15 ଜଣ ଲୋକ ଭୁଜାଲ ଧରି କଳା ମାସ୍କ ପିନ୍ଧିକି ଆସିକି ଆମ ବେକରେ କିନା ସବୁ ଭୁଜାଲି ଲଗେଇଛନ୍ତି। ପଇସା ଦିଅ, ତମର ରଖିଛ, ଲୋନ କରିକି ଆଣିଛ। ସେ କେମିତି ଜାଣିଲେ ସାର୍? ଆମ ଏଇ ଘର ପାଖ ଲୋକ ସବୁ କହିଛନ୍ତି। ଆଉ ଦୌଡ଼ିକି ପଳେଇଲେ। ସେ ଯୋଉ ଲୋକକୁ ଚିହ୍ନିନୁ, ଆଉ ଯୋଉ ଲୋକ ଏଇ ପାଖିଆ ଲୋକ ଯୋଉମାନଙ୍କ ଆମ ଏଗେନଷ୍ଟରେ କେସ୍ ଦେଇଛନ୍ତି, ତାଙ୍କୁ ଆମେ ଜାଣିଛୁ ଭଲରେ। ଏବେ ଆଜ୍ଞା ଆମେ କିଛି ଚାହୁଁନୁ, ଯାହା ସରକାରଙ୍କର ଯୋଉ ନୀତି ନିୟମ ଅନୁସାରେ ଆମକୁ 4 ଡିସିମିଲ ଜାଗା ଦିଆଉ, ଥଇଥାନ କରିଦିଅ, ତାପରେ ଆମକୁ ଜାଗା ଛାଡ଼ିଦେଲେ ଆମେ ପଳେଇବୁ। ସେଇ ଯୋଉ ଜାଗା ଆମକୁ ସେମାନେ ଦେଇଛନ୍ତି, କହୁଛନ୍ତି ଏଇଟା ତମର ଉପଯୁକ୍ତ ଜାଗା ବୋଲି, ସେଇ ଜାଗାରେ ଆଜ୍ଞା ଆମେ ରହିପାରିବୁନି। ସେଇଟା ବି ସେଇ କାଲି ଆମର ଘର ଭାଙ୍ଗିବା ପାଇଁ ଡେଟ୍ ଥିଲା ଯେତେବେଳେ ତହସିଲଦାର ଆସିଲେ, ଆମକୁ କହିଲେ ତମେ ନିଜେ ନିଜେ ସବୁ ଜିନିଷ ଖୋଲିଦିଅ ମୁଁ।
ଆମର 5 ବର୍ଷ ହେଲାଣି ଘର ଭାଙ୍ଗିଲେଣି। ଘର ଭାଙ୍ଗିଲେଣି ଯଦି ଆମର ଛୋଟ ଛୋଟ ଛୁଆ ପିଲା, ଦଶରା ତର ଛୁଆ ଧରିକି କୋଉଆଡେ ଯିମୁ ବୋଲି ଆମେ ବାଟ ଘାଟ କିଛି ପାଇନୁ। ଆସିକି ସେ ଛୁଆଙ୍କୁ ଆହୁରି ଅଙ୍ଗନବାଡି ମାଷ୍ଟର କହିଲା ଆମେ ନେଇଯିବୁ ଭୁବନେଶ୍ୱର ରଖେଇମୁ ସେଠି। ଆମେ ଛାଡ଼ିମୁ ନାହିଁ। ମୁଁ କହିଲି ଆମେ ଯୋଉଠି ରହିମୁ ଆମ ଛୁଆ ସେଇଠି ରହିବେ। ତାହେଲେ ଆମ ଘର ଦ୍ୱାର ଭାଙ୍ଗିଦେଲେ ଯଦି ଆମକୁ ଜାଗା ବାଡି ଟିକେ ଯୋଉଠି ଦିଅ, ଆମେ ଆମ ଖୁସିରେ ପଳେଇମୁ। ସେ କହିଲେ ତମକୁ ଜାଗା ବାଡି କୋଉଠି ଦେଇ ହବନି। ମନ ଇଚ୍ଛା କି ତାଙ୍କର ଭାଙ୍ଗି ଭୁଙ୍ଗା କଲେ। ଭାଙ୍ଗି ଭୁଙ୍ଗା କରି କହିଲେ ତମେ କୋଉଠି ରହିବ ବୋଲି ଆମେ ବି କହିପାରିବୁନି। ସେ ତହସିଲଦାର ଆସିଲା ଯେ କହିଲା ତମେ, ଆମେ କହିଲୁ ଆମ ଜାଗା ଯୋଉ ଜିନିଷ ପତ୍ର ଯାହା ରଖିମୁ କୋଉଠି ରଖିମୁ ନେଇକି? କହିଲେ ତମେ କୋଉଠି ରଖିବ ବୋଲି ଆମେ କହିପାରିବୁନି। ଜବରଦସ୍ତ କରିକି ବାହାର କରିଦେଇକି ସେମାନେ ତାଙ୍କର ଭାଙ୍ଗି ଭୁଙ୍ଗା ଦେଇକି ଜେସିବିରେ ପଳେଇଲେ। ପଳେଇଲା ପରେ ଆମେ ଆଉ କୋଉଠି ରହିନୁ, କଣ କରିନୁ, କିଛି ବି ବୁଝିଲେନି ସେମାନେ। କାଲି ରାତିରେ ଆସିକି ଜେସିବି ଗାଡି ଆଣିକି ଜବରଦସ୍ତ ଭାଙ୍ଗିଲେ ପଶିକି। ସେଠୁ ଆମେ ନସମାଳି ପାରିକି ଟେକାଶୁଳା ମାଇନୁ। ଯଦି ସେମାନେ ତାଙ୍କର ପଳେଇ ପୁଳା କଲେ। ରାତି ଗୋଟାକ ବେଳେ ଆସିକି ଆମ ଘର ଦ୍ୱାର ପଶିକି ଚୋରି ଚମାରି କରିକି ଯାହା ଯେମିତି ନେଇ ନୁଆ ଗଲେ। ଆମେ ଚୋରି କଲେ ସେ ଯୋଉ ମୁହଁର ବାନ୍ଧି ଦେଇଥିଲେ ସେମାନେ। ଆମେ ଯାହାକୁ ଡାଉଟ କରୁଛୁ, ଆମେ ହେରା କିଛି କହିପାରିବୁନି। ହେଲେ କଣ ହେଲା, ସେମାନେ ଆସିଥିଲେ କାଲି ରାତି 20-25 ଜଣ ଭଳିଆ ଲୋକ। ସେଠୁ ଆମେ ଗଲା ବେଳକୁ ଥାନାକୁ, ଥାନା ବାଲା ବି ଆମ କଥା କିଛି ବୁଝିଲାନି। କହିଲା ତମେ ଜାଲ କରିକି କହୁଛ, ଆମେ ତମ କଥା କଣ ବୁଝିମୁ, ତମେ ତାହେଲେ ରୁହ, ରାତି ଆମେ ବୁଝିମୁ ଯାଇକି ସକାଳ ବେଳେ। ହଁ, ଏଇ ଗନୁ ଯେମିତି ଥାନାକୁ, ଥାନା ବାଲା କହିଲା ଯ ସେ ମଣ୍ଡପରେ ଗଡୁଥିବ, ଆମେ ମଣ୍ଡପରେ ଗଡୁଥିମୁ। ଆଉ ସେଇ ସେଠୁ ଧମକ ଚମକ ଦେଇକି ଯାଇଛନ୍ତି। ଆଜି ଆସିନେ ପୁଣି ତାଙ୍କର କଣ ଭାଙ୍ଗା ଭୁଙ୍ଗି କରିବେ କି କଣ କରିବେ ବୋଲି। ଆଉ ଆମେ ତ 3 ଦିନ ହେଲାଣି, ଆମର ବି ଖିଆ ପିଆ କାହାରି ନାହିଁ। ଛୋଟ ଛୁଆ ଧରିକି ଆମେ ଯୋଉ କଷ୍ଟରେ ରହୁଛୁ ଆମେ କହିବାର ନାହିଁ। ଅଣ୍ଡା ଛୁଆ ସବୁ ଏଡିକି ଟିକେ ଟିକେ ଛୁଆ ଧରିକି ଯାଇକିରି ମଶାଣି ଜାଗାରେ ଆମେ ଧରିକି ପଲା ଖଣ୍ଡେ ମାରିକି ରାତି ରହିଛୁ। ଛାଡ଼ିଦେଲେ ନେଇ ଆମକୁ ଏଠି ପୁଣି ଲୋକ ନଗେଇ କହିଲେ ମାରିମୁ ପିଟିମୁ, ତମେ ଏଠୁ ପଳୁ। ଆମେ ରାତି ସାରା ଶୋଇନୁ କି କିଛି। ଆମର 5 ବର୍ଷ ହେଲାଣି ଘର ଭାଙ୍ଗିଲେଣି। ଘର ଭାଙ୍ଗିଲେଣି ଯଦି ଆମର ଛୋଟ ଛୋଟ ଛୁଆ ପିଲା, ଦଶରା ତର ଛୁଆ ଧରିକି କୋଉଆଡେ ଯିମୁ ବୋଲି ଆମେ ବାଟ ଘାଟ କିଛି ପାଇନୁ। ଆସିକି ସେ ଛୁଆଙ୍କୁ ଆହୁରି ଅଙ୍ଗନବାଡି ମାଷ୍ଟର କହିଲା ଆମେ ନେଇଯିବୁ ଭୁବନେଶ୍ୱର ରଖେଇମୁ ସେଠି। ଆମେ ଛାଡ଼ିମୁ ନାହିଁ। ମୁଁ କହିଲି ଆମେ ଯୋଉଠି ରହିମୁ ଆମ ଛୁଆ ସେଇଠି ରହିବେ। ତାହେଲେ ଆମ ଘର ଦ୍ୱାର ଭାଙ୍ଗିଦେଲେ ଯଦି ଆମକୁ ଜାଗା ବାଡି ଟିକେ ଯୋଉଠି ଦିଅ ଆମେ।
ଅନ୍ୟପଟେ ଯେଉଁଭଳି ଭାବରେ ଅତ୍ରଙ୍ଗ ଗାଁରେ ଦେଖିବାକୁ ମିଳୁଛି ଏକ ଅଭାବନୀୟ ଘଟଣା। ତେବେ ବାପାଙ୍କର ଶୁଦ୍ଧିକ୍ରିୟା କରୁଥିବା ସମୟରେ ବାପାଙ୍କ ମୃତ୍ୟୁର 10 ଦିନରେ ପୁଅଙ୍କର ମୃତ୍ୟୁ ହୋଇଛି। ତେବେ ବାପାଙ୍କୁ ଝୁରି ଝୁରି ପୁଅଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବାପା ନାଁ ହେଉଛି ଉଦୟ ଗୌଡ଼, ପୁଅ ନାଁ ହେଉଛି ରାଜନ ଗୌଡ଼। ବହୁତ ଅଭାବୀ ଲୋକ। ତାଙ୍କେ ମଇଁଷି ଗଣ୍ଡ ଧରି ଚଳପ୍ରଚଳ ହେଉଥାନ୍ତି। ହେଲେ ମା ତ ଆଗଦା କାଳ ହେଇଯାଇଥିଲା। ବାପା ବର୍ତ୍ତମାନ ପାଇଁ ବାପାର 10 ଦିନ ପୁଅ ଏବେ କାଳ ହେଇଗଲା। ପୁଅ କାଳ ହେଲେ ବହୁତ ଦୁଃଖର ବିଷୟ। ଯୋଉ ରାଜନ ଗୌଡ଼ କାଳ ହେଇଗଲା, ତାର ନାବାଳିକା 3ଟା ଅଛନ୍ତି।
ପରିବାର ପୁରା ଉଜୁଡ଼ିଗଲା।
ପରିବାର ପୁରା ବହୁତ ଉଜୁଡ଼ିଗଲେ। ବହୁତ ଦୁଃଖର ବିଷୟ ଆଜ୍ଞା। ଆମେ ନାଇଁ, ଆମ ଗାଁ ସାରା ବହୁତ ଦୁଃଖିତ ହଉଛନ୍ତି। ଭଲ ପିଲା ଥିଲା। ସେଇ ଖାଇକିରି ମଇଁଷି ଗଣ୍ଡେ ଏମିତି ଚଳପ୍ରଚଳ, ମଇଁଷି ଗଣ୍ଡେ ତ ଚଳପ୍ରଚଳ ହୁଅନ୍ତି ସେତିକ। ବହୁତ ଦୁଃଖର ବିଷୟ। ତାଙ୍କେ ଏବେ ଚଳିବାଟା ବହୁତ କଷ୍ଟ ଆଜ୍ଞା। ପରିବାରଟା ଭାସିଗଲା ଆଜ୍ଞା। ପରିବାରଟା କ'ଣ ଏମିତି ବହୁତ ଅସୁବିଧାର ଆଘାତ। ସେ କଥା କହିଲେ ସମସ୍ତଙ୍କର ଆଖିରୁ ଲୁହ ବୋହୁଛି ଆଜ୍ଞା। ସରକାରୀ ସହାୟତା ଦରକାର ନିହାତି ଆଜ୍ଞା। ସରକାରୀ ସହାୟତା ଆପଣ ଦେବେ ବୋଲି ସରକାରକୁ ଆମେ ବହୁତ ଅନୁରୋଧ ହେଲେ କରୁଛୁ। ସେ ପରିବାରକୁ କ'ଣ ସହାୟତା କରିବେ? ଏ କାର୍ଯ୍ୟ କେମିତି ହେବା ପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏ କାର୍ଯ୍ୟ କେମିତି ହେବ। ତାର ତ ନାବାଳିକା ନାତି ମାନେ ବାହା ଚୋଡ଼ା ହେଇନାହାନ୍ତି।
ଆଜି ଯୋଉ ମେଡିକାଲ ଆମେ 3ଟା 4ଟାରେ ପହଞ୍ଚିଲୁ ମେଡିକାଲ, ଆସ୍କା ମେଡିକାଲରେ। ଆସ୍କା ମେଡିକାଲ 4ଟାରେ ପହଞ୍ଚିଲା ପରେ ଡକ୍ଟର ଇଞ୍ଜେକ୍ସନ ଲେଖିଲେ। ଇଞ୍ଜେକ୍ସନ 3ଟା ଦିଆହେଇଛି। 3ଟା ଇଞ୍ଜେକ୍ସନ ଦେଲା ପରେ ମଧ୍ୟ ସେ ସେଇ ଟାଇପ୍ର ଆଗ ହେଲେ। ସେଇ ଟାଇପ୍ର ଏ ଯୋଉ ଧଉଁସ ହେଇକିରି ହେଲା ପରେ ମଧ୍ୟ ଆଉ ଥରେ ଆମେ ଯାଇ ଡକ୍ଟର ମଧ୍ୟ ଅବଜେକ୍ସନ କଲୁ, ଏମିତି ଏମିତି ଆଜ୍ଞା ହଉଛି। ତାପରେ ଅକ୍ସିଜେନଟା କଲି, ଅକ୍ସିଜେନଟା ଦେବା, ବ୍ରହ୍ମପୁର ରିଫର କରିବା। ଏତିକି ଭିତରେ ତାଙ୍କର ଯୋଉ ଅକ୍ସିଜେନଟା ଦେଲେ କି ସେ ଅକ୍ସିଜେନ ଭିତରେ 1 ମିନିଟ୍ କି 2 ମିନିଟ୍ ହେଇଥିବ, ଏତିକିରେ ସେଇ ଚାଲି ଯାଇଛନ୍ତି। ଆ ପୂର୍ବରୁ ବାପା ବି ମରିଥିଲେ। ମରିବା ପରେ ଆଜି ହଉଛି ବାପାର 10 ଦିନ ଦିନ ପୁଅର ମରଣ। ଗୋଟେ ଦୁଃଖର କଥା, ଆମର ଯୋଉ ପରିବାରଟା ଆଜି ବୋପାର ଦଶାକୁ ପୁଅର ମରଣ।
ଦୁଃଖ ଦରକାର ହେଲା ଆଜ୍ଞା, ବାପା ମରିଥିଲା, ବାପାର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ପୁଅ ବାହାରିଥିଲେ। ସେ ଅନ୍ତ୍ୟେଷ୍ଟି କ୍ରିୟା କରିବେ କ'ଣ, ନବରାତ୍ରି ଭୋଗଗିରି ଆଜି ଦଶା, ଏ ଦଶାରେ ତାଙ୍କର ମରଣ ହେଇଗଲା, ସେଥିପାଇଁ ବଡ଼ ଦୁଃଖ। ଆଜି ଯେମିତି ତାଙ୍କର ଦଶା ଖଟିବା କଥା ଖଟିବେ ଆଜ୍ଞା, ଦଶା କାର୍ଯ୍ୟ ବନ୍ଦ ହବନି, ଯେହେତୁ ସେ ବାପା ତ ଏ ଭିତରେ ସାନ ଯେତେ ଲୋକ ମଲେ ମଧ୍ୟ ତାଙ୍କ କାର୍ଯ୍ୟରେ ଆଜ୍ଞା ସମ୍ପାଦନ ହବ। ବଡ଼ ହେଇଥିଲେ ବନ୍ଦ ହେଇଥାନ୍ତା, ଆଉ ସାନ ପୁଅ ବାପାର କାର୍ଯ୍ୟରେ ଆଜ୍ଞା ପୁଅର କାର୍ଯ୍ୟ ଏମିତି ସମ୍ପାଦନ କରିବେ। ଆଉ ନାଇଁ ଆଜ୍ଞା, ଇତିହାସ ପୃଷ୍ଠାରେ ମଧ୍ୟ ଏମିତି ହେଇନଥିଲା, ହେଇଥିଲା ତ୍ରେତୟା ଯୁଗରେ ଏମିତି ବୋଲିବା କଥା। ଆଉ ଏବେ ବର୍ତ୍ତମାନ ଏଇଟା ତ ଆଜ୍ଞା ରାବଣ ଇନ୍ଦ୍ରଜିତର ଦଶା ଦିନ ରାବଣ ମରିଥିଲେ, ଏଇଟା ବାପାର ଦଶା ଦିନ ପୁଅ ମଲା, ଏମିତି କଥା ହେଲା।
ବାପା ନାଁ ହେଉଛି ଉଦୟ ଗୌଡ଼, ପୁଅ ନାଁ ହେଉଛି ରାଜନ ଗୌଡ଼। ବହୁତ ଅଭାବୀ ଲୋକ, ତାଙ୍କେ ମଇଁଷି ଗଣ୍ଡ।
ବିହାରରେ ଦଶମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ଗିରିରାଜ ସିଂ। ସେ କହିଛନ୍ତି ଯେ ଯେଉଁ ଜନମତ ଏବଂ ବହୁମତ ଆମକୁ ମିଳିଛି, ଏହା ଆମ ପାଇଁ ବିହାରବାସୀଙ୍କର ଭଲ ପାଇବା ଏବଂ ଏଥିପାଇଁ ବିହାରବାସୀଙ୍କୁ ଧନ୍ୟବାଦ ଜଣାଉଛୁ। ଅନ୍ୟପଟେ ଯେଉଁ ହିସାବରେ ବହୁମତ ମିଳିଛି, ସେହି ହିସାବରେ ମଧ୍ୟ ଆମର ଦାୟିତ୍ୱ ବଢିଯାଇଛି। ତେବେ ବିହାରର ଜନତା ଆମର ରହିଲେ ଏବଂ ବିହାରର ଜନତାଙ୍କ ପ୍ରତି ଆମେ ମଧ୍ୟ କୃତଜ୍ଞ ରହିଲୁ। ଏବେ ପାଳି ହେଉଛି ବଙ୍ଗାଲର।
बिहार में सरकार बनी है, बिहार की जनता को धन्यवाद। नीतीश कुमार नरेंद्र मोदी पर भरोसा किया है और जितनी हमें वोट मिला है, भारी बहुमत, उतनी जिम्मेदारी भी बढ़ी है। अब एक ही है, बिहार की जीत हमारी है, अगली बारी बंगाल की है। बंगाल में SIR भी लागू होगा। बंगाल को हम बांग्लादेश नहीं बनने देंगे। वहां से रोहिंग्या बांग्लादेशी घुसपैठियों को निकालेगी भारतीय जनता पार्टी की सरकार और हिंदुओं को मुक्ति कराओ। बिहार में सरकार बनी है, बिहार की जनता को धन्यवाद। नीतीश कुमार नरेंद्र मोदी पर भरोसा किया है और जितनी हमें वोट मिला है, भारी बहुमत, उतनी जिम्मेदारी भी बढ़ी है। अब एक ही है, बिहार की जीत हमारी है, अगली बारी बंगाल की है।
ବିହାରରେ ଦଶମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ପ୍ରତିକ୍ରିୟା ରଖିଛନ୍ତି ଆରଜେଡିର ନେତା ମୃତ୍ୟୁଞ୍ଜୟ ତିୱାରୀ। ସେ କହିଛନ୍ତି ଯେ ଏଥିପାଇଁ ନୀତିଶ କୁମାରଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ସେ ଦେଇଛନ୍ତି, ବିହାରବାସୀଙ୍କୁ ଦେଇଛନ୍ତି, ତାହାକୁ ମଧ୍ୟ ପୂରଣ କରନ୍ତୁ।
आदरणीय मुख्यमंत्री श्री नीतीश कुमार जी आज 10वीं बार शपथ ले रहे हैं। हम बधाई देते हैं और शुभकामनाएं देते हैं। जो सरकार आज शपथ ले रही है बिहार में, वो बिहार की भलाई के लिए काम करे, जो वादा किया था जनता के साथ उसे पूरा करे, बिहार की तरक्की हो, ये हम चाहते हैं। हम एक जिम्मेवार विपक्ष की भूमिका अदा करेंगे और राजनीति अलग है, राजनीति होती रहेगी, लेकिन बिहार का हित कैसे हो, बिहार को उसका वाजिब हक कैसे मिले, बिहार से पलायन रुके, बेरोजगारी खत्म हो, गरीबी खत्म हो, बिहार में उद्योग धंधे लगे और जिन माताओं बहनों के साथ जो वादा किया था, 10,000 रुपये दिए थे, वो 2 लाख रुपये कब देंगे, ये सरकार से हम मांग करेंगे।
जो जो चुनाव के समय आपने वादा किया उसे पूरा कीजिए, वो फिर जुमले में तब्दील ना हो जाए, इसका ख्याल रखें। आज सरकार में शपथ लेने वाले सभी माननीय मंत्रियों को भी हम बधाई और शुभकामना देते हैं।
अच्छा, सरकार की तरफ से
आदरणीय मुख्यमंत्री श्री नीतीश कुमार जी आज 10वीं बार शपथ ले रहे हैं। हम बधाई देते हैं और शुभकामनाएं देते हैं। जो सरकार आज शपथ ले रही है बिहार में, वो बिहार की भलाई के लिए काम करे, जो वादा किया था जनता के साथ उसे पूरा करे, बिहार की तरक्की हो।
ଅନ୍ୟପଟେ ଜେଡିୟୁର ପ୍ରବକ୍ତା ନୀରଜ କୁମାର କହିଛନ୍ତି ଯେ ବିହାରବାସୀ ଯେଉଁଭଳି ଭାବରେ ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱର ସରକାରକୁ ପୁଣି ଥରେ ସୁଯୋଗ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ବିହାର ଜନତାଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ।
प्रचंड लहर माननीय नीतीश कुमार जी के नेतृत्व में, अब विपक्ष के लिए कहर, प्रचंड और कहर के बीच ये जनादेश है। तो हमारे लिए प्राथमिकताएं तय है। हम बेटी का कन्यादान करेंगे, मुख्यमंत्री कन्या विवाह मंडप बनाएंगे पूरे बिहार के अंदर में, बगैर जमीन लिखवाए, 1 रुपया लिए हुए 1 करोड़ रोजगार का जो लक्ष्य संगठित क्षेत्र में और स्वरोजगार में जो हमने तय किया है, हम निश्चय वाले हैं, जो कहते हैं वो पूरा करते हैं। हर एक जिले में इंडस्ट्रियल कॉरिडोर जो औद्योगिक क्षेत्र में और महिला रोजगार योजना गांव-गांव में दिखाई पड़ेगा। तो गांव की तस्वीर तो हमने बदली ही है, अब उनकी तकदीर बदलने की हम लड़ाई लड़ रहे हैं। और देश में को विकास के मामले में बिहार विकसित राज्य के मानक के अनुरूप आ जाए, इस अपेक्षा के साथ जनता ने हमको जनादेश दिया है। तो अपराधी, गुंडा, लंपट, इन लोगों पर तो नियंत्रण किया ही, और एक और कार्य योजना है, कैमूर से 15-20 किलोमीटर दूर एकदम जंगल में एगो जेल बनवाने जा रहे हैं। वह जेल बनेगा जहां टावर भी काम नहीं करेगा। तो सब कुछ की व्यवस्था हो रही है, सब जीवन को भी बदलना है और गलत करोगे तो उसको कैद खाने में भी डालने का उपाय रहे। प्रचंड लहर माननीय नीतीश कुमार जी के नेतृत्व में अब
रहे हैं मुख्यमंत्री के तौर पर और दो मुख्यमंत्री जो है भारतीय जनता पार्टी से रहने वाले हैं और तमाम जो एनडीए के अलायंस हैं और बीजेपी के मुख्यमंत्री हैं, खुद प्रधानमंत्री भी वहां मौजूद हैं। किस तरीके से देखते हैं?
हम नीतीश कुमार जी को बधाई देते हैं, उम्मीद करते हैं कि उनके साथ धोखा न हो और वो अपना टर्म पूरा कर पाएं और बिहार के लिए जो पिछले 20 साल में नहीं हुआ उसमें से कम से कम कुछ तो कर पाए। बिहार में जो उन्हें जीत मिली है वो कैसे भी मिली हो वो अलग बात है, लेकिन अपने वादे पूरे करने चाहिए।
रहे हैं मुख्यमंत्री के तौर पर और दो मुख्यमंत्री जो है भारतीय जनता पार्टी से रहने वाले हैं और तमाम जो एनडीए के अलायंस हैं और बीजेपी के मुख्यमंत्री हैं, खुद प्रधानमंत्री भी वहां मौजूद हैं। किस तरीके से देखते हैं?
हम नीतीश कुमार जी को बधाई देते हैं, उम्मीद करते हैं कि उनके साथ धोखा न हो और वो अपना टर्म पूरा कर पाएं और बिहार के लिए जो पिछले 20 साल में नहीं हुआ उसमें से कम से कम कुछ तो कर पाए। बिहार में जो उन्हें जीत मिली है वो कैसे भी मिली हो वो अलग बात है, लेकिन अपने वादे पूरे करने चाहिए।
रहे हैं मुख्यमंत्री के तौर पर और दो मुख्यमंत्री जो है भारतीय जनता पार्टी से रहने वाले हैं और तमाम जो एनडीए के अलायंस हैं और बीजेपी के मुख्यमंत्री हैं, खुद प्रधानमंत्री भी वहां मौजूद हैं। किस तरीके से देखते हैं?
हम नीतीश कुमार
ରାହୁଲ ଗାନ୍ଧୀ ଇଲେକ୍ସନ କମିଶନର ଉପରେ ଲଗାଉଥିବା ଭୋଟ ଚୋରିର ଆରୋପକୁ ନେଇ ଯେଉଁଭଳି ଭାବରେ ଅନେକ ଲୋକ ଏହା ଉପରେ ଚିଠି ଲେଖିଛନ୍ତି, ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ଉଦିତ ରାଜ। ସେ କହିଛନ୍ତି ଯେଉଁମାନେ ଏଭଳି ଚିଠି ଲେଖୁଛନ୍ତି ସେମାନେ ବିଜେପି ସହିତ ଅଛନ୍ତି, ସେମାନେ ପାୱାର ପୋଜିସନର ଏକ ପ୍ରକାର ଭୋକ ସେମାନଙ୍କୁ ରହିଛି ଏବଂ ଏଥିପାଇଁ ବିଜେପି ସହିତ ସେମାନେ ଯୋଡ଼ି ହୋଇ ରହିଛନ୍ତି। ବିଜେପି ଇସାରାରେ ଏସବୁ ହେଉଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଭୋଟ ଚୋରି ହୋଇଛି।
पढ़ना चाहिए।
जिन्होंने पत्र लिखा है एसआईआर के संबंध में राहुल जी को, ये सब लाभार्थी हैं, सत्ता के लाभार्थी हैं।
और इसमें ये ठग हैं और या तो लोभ में या डर की वजह से लिखा है। इनकी कोई क्रेडिबिलिटी नहीं है। और बहुतों ने तो पोस्ट रिटायरमेंट सरकार से फायदा ले लिया, कुछ ही होंगे जो फायदा अब लेंगे। तो इस लेटर से यह सिद्ध हो गया कि एसआईआर में रिगिंग हुई है, क्योंकि ये भारतीय जनता पार्टी के होरा का एक चीफ है, वो भारतीय जनता पार्टी ज्वाइन कर लिया था बहुत पहले, हरदीप पुरी जी के साथ ही ज्वाइन कर लिया था। और इसमें बीजेपी से जुड़े कई लोग हैं। तो इससे यह सिद्ध हो जाता है कि एसआईआर से वोट की डकैती हुई है और उसका पर्दाफाश देश और दुनिया के स्तर पर न हो तो मोदी सरकार ने एक कवच के रूप में इनका इस्तेमाल कर रही है।
पढ़ना चाहिए।
जिन्होंने पत्र लिखा है।
କଂଗ୍ରେସ ସାଂସଦ ଜୟରାମ ରମେଶଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ବ୍ରଜଲାଲ। ସେ କହିଛନ୍ତି ଯେ ଜୟରାମ ରମେଶ ଏବଂ ତାଙ୍କର ନେତା ରାହୁଲ ଗାନ୍ଧୀ ଏଭଳି ଶବ୍ଦର ବ୍ୟବହାର କରିଥାନ୍ତି ଯାହାଦ୍ୱାରା ଦେଶର ସବୁବେଳେ ଅପମାନ ହୋଇଥାଏ। ଏହାକୁ କେବେ ବି ବରଦାସ୍ତ କରାଯିବ ନାହିଁ ଏବଂ ଅପରେସନ ସିନ୍ଦୁର ସମୟରେ କଣ ହୋଇଥିଲା, କେଉଁଭଳି ପାକିସ୍ତାନକୁ ଭାରତୀୟ ସୈନ୍ୟମାନେ ଧୂଳି ଚଟାଇଥିଲେ, ସେ କଥା ସମସ୍ତଙ୍କୁ ଜଣା।
जयराम रमेश और उनके नेता राहुल गांधी हमेशा ऐसी भाषा बोलते हैं जिसमें देश को बदनाम करने की, देश को अपमानित करने की, और इसको कभी बर्दाश्त नहीं किया जा सकता। दुनिया जानती है कि ऑपरेशन सिंदूर में क्या हुआ और हम लोगों ने पाकिस्तान को सबक सिखा दिया। इतना ही नहीं, ऑपरेशन सिंदूर के बाद 7 संसदीय एक समिति बनाकर भेजी गई थी। मैं भी था उस एक समिति में, जिसमें हम लोग Japan, Korea, Indonesia, Malaysia, Singapore गए थे और वहां हम लोगों ने ऑपरेशन सिंदूर के बारे में बताया। उसमें जयराम रमेश जी के पार्टी के कई लोग थे, अध्यक्ष थे, और सबने पूरी दुनिया को बताया कि ऑपरेशन सिंदूर वो था जब इन्होंने हमारे 26 लोगों को, निर्दोष लोगों को पाकिस्तानी आतंकवादियों ने मारा पाकिस्तान गवर्नमेंट की सह पर, तो हमने आप ऑपरेशन सिंदूर करके उनके ठिकानों को नेस्त नाबूद कर दिया। आतंकवादी बोल रहे हैं, वो कह रहे हैं पाकिस्तानी ने तो वो बोल रहे हैं, और जयराम रमेश कह रहे हैं कि वो फेलियर था। हमने दुनिया को बता दिया कि अगर किसी ने जुर्रत की तो उसको हम घुसकर मारेंगे, उस हमने सबूत दे दिया। तो ये जयराम रमेश जी जैसे सीनियर लीडर के मुंह से ये निकलना दुर्भाग्यपूर्ण है। ये किसी सीनियर संसदीय लीडर को ये चीजें नहीं बोलना चाहिए जिससे देश का नुकसान हो, और खासकर वो जिसकी तारीफ दुनिया कर रही है। हम लोग गए जापान कोरिया में, उन्होंने हमारे प्रिसाइज अटैक की तारीफ की, दुनिया ने किया, सब जानते हैं क्या हुआ ऑपरेशन सिंदूर में। और जयराम रमेश और इनके नेता जो राहुल गांधी हैं, तो जब दुनिया में जाते हैं विदेश में, तो हमेशा भारत को नीचा दिखाने का काम करते हैं। और यही कारण है कि ये भारत कांग्रेस विहीन हो रही है। क्या इससे बिहार से सबक नहीं लेंगे? तो इसलिए उन्होंने जो ये शब्द निकाले हैं, मैं उससे सहमत नहीं हूं और इसकी मैं भर्त्सना करता हूं। जयराम रमेश और उनके नेता राहुल गांधी हमेशा ऐसी भाषा बोलते हैं जिसमें देश को बदनाम करने की, देश को अपमानित करने की, और इसको कभी बर्दाश्त नहीं किया जा सकता। दुनिया जानती है कि ऑपरेशन सिंदूर में क्या हुआ और हम
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।